ଆପଣମାନେ ଆପଣଙ୍କ ଜିଲ୍ଲାର ଏସ୍ପିଙ୍କ ନାମ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା କି 2025ରେ ଥିବା ଓଡ଼ିଶାର 30ଟି ଜିଲ୍ଲାର ଏସ୍ପିଙ୍କ ନାମ ମୁଁ ବତାଇବାକୁ ଯାଉଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ତ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ଏସ୍ପିଙ୍କ ନାମ ଯଦି ନ ଜାଣିଥିବେ, ଆପଣମାନେ ଯଦି କେଉଁ ଜାଗାକୁ ଯଦି ଯାଇଛନ୍ତି ଏବଂ ଆପଣଙ୍କୁ ଯଦି କେହି ଜଣେ ଯଦି ପଚାରନ୍ତି ଏବଂ ଆପଣ ଯଦି ନ ଜାଣନ୍ତି, ତାହେଲେ ଆପଣମାନେ ସେଇ ଜାଗାରେ ଲଜ୍ଜିତ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣମାନେ ଜାଣିକି ରଖନ୍ତୁ କି ଆପଣଙ୍କ ଜିଲ୍ଲାର ଏସ୍ପିଙ୍କ ନାମ କ'ଣ, ଆପଣଙ୍କର ଯାହାକି ଜିଲ୍ଲାପାଳଙ୍କ ନାମ କ'ଣ। ଆପଣମାନେ ଯଦି ଜିଲ୍ଲାପାଳଙ୍କ ନାମ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଇ ଉପରେ ମଧ୍ୟ ଯାହାକି ମୁଁ ଭିଡ଼ିଓ ବନେଇକି ରଖିଛି, ଆପଣମାନେ ଯାଇକି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
1 ନମ୍ବରରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରାହୁଲ ଜୈନ। 2 ନମ୍ବରରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରାଜ ପ୍ରସାଦ। 3 ନମ୍ବରରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନ ଦେଓ। 4 ନମ୍ବରରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରହ୍ଲାଦ ସାହାଇ ମୀନା। 5 ନମ୍ବରରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ମାତକର ସନ୍ଦୀପ ସମ୍ପତ। 6 ନମ୍ବରରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ନାଗରାଜ ଦେବରକୋଣ୍ଡା। 7 ନମ୍ବରରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଜଗମୋହନ ମୀନା। 8 ନମ୍ବରରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅନିଲ କୁମାର ମିଶ୍ର। 9 ନମ୍ବରରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିନାଭ ସୋନକର। 10 ନମ୍ବରରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା। 11 ନମ୍ବରରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଏସ୍ପିଙ୍କ ନାମ ଶୁଭେନ୍ଦୁ କୁମାର ପାତ୍ର। 12 ନମ୍ବରରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭବାନୀ ଶଙ୍କର ଉଦ୍ଗତା। 13 ନମ୍ବରରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ୟାସ ପ୍ରତାପ ଶ୍ରୀମଲ। 14 ନମ୍ବରରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପାରମର ସୀମିତ ପୁରୁଷୋତ୍ତମ ଦାସ। 15 ନମ୍ବରରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିଲାଭ ଜି। 16 ନମ୍ବରରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ହରିଶ ବିଶି। 17 ନମ୍ବରରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସିଦ୍ଧାର୍ଥ କଟରିଆ। 18 ନମ୍ବରରେ ଆସୁଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ କୌଶଲକର ନୀତିନ ଡୁଗୁଡୁ। 19 ନମ୍ବରରେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ସାଗରିକା ନାଥ। 20 ନମ୍ବରରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରୋହିତ ବର୍ମା। 21 ନମ୍ବରରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବିନୋଦ ପତି।
22 ନମ୍ବରରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ। 23 ନମ୍ବରରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ମିହିର କୁମାର ପଣ୍ଡା। 24 ନମ୍ବରରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ MRS S Sushri. 25 ନମ୍ବରରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଗୁଣ୍ଡିଲା ରେଡ୍ଡି ରାଘବେନ୍ଦ୍ର। 26 ନମ୍ବରରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭିନୀତ ଅଗ୍ରୱାଲ। 27 ନମ୍ବରରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ସ୍ୱାତି ଏସ୍ କୁମାର। 28 ନମ୍ବରରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ମୁକେଶ କୁମାର ଭାମୁ। 29 ନମ୍ବରରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରାମପ୍ରସାଦ ସାହୁ। 30 ନମ୍ବରରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରତ୍ୟୁଷ ଦିବାକର।
ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିଥିବେ କି ଆପଣଙ୍କର ଜିଲ୍ଲାର ଏସ୍ପିଙ୍କ ନାମ କ'ଣ ବା ଆପଣଙ୍କର ଜିଲ୍ଲାରେ କିଏ ଅଛନ୍ତି ଏସ୍ପି, ଯାହାକି ଆପଣମାନେ 30ଟି ଜିଲ୍ଲାର ଏସ୍ପିଙ୍କ ନାମ ଯାହାକି ଜାଣିପାରିଥିବେ ଓଡ଼ିଶାର, ଆଉ 2025ରେ ଯାହାକି ନୂଆ ନୂଆ ଏସ୍ପି ଯାହାକି ଆସିଛନ୍ତି, ତାଙ୍କ ନାମ ଯାହାକି ଜାଣିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଆପଣମାନେ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବରୁ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିବାକୁ ଚାହୁଁଛନ୍ତି ବା ସୋସିଆଲ ମିଡ଼ିଆରୁ କେମିତି ପଇସା ଇନକମ୍ କରାଯାଏ ଯଦି ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଏହି ଗୋଟିଏ ଚ୍ୟାନେଲରେ A to Z ଯାହାକି ଶିଖିପାରିବେ। ଏବଂ ଆପଣମାନେ କେମିତି ପଇସା କମାଇବା ଆପ୍ରୁ ପଇସା ଇନକମ୍ କରିବେ, ଏହା ଯଦି ଶିଖିବାକୁ ଚାହୁଁଛନ୍ତି କି ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, କେମିତି ଆପଣମାନେ ଫେସବୁକ୍ ପେଜ୍ରୁ ପଇସା ଇନକମ୍ କରିବେ, କେମିତି ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରିବେ ବା କେମିତି ଆପଣମାନେ ପଇସା କମାଇବା ଆପ୍ରୁ ପଇସା ଇନକମ୍ କରିବେ ବା କେମିତି ଆପଣମାନେ ଯାହାକି ଗେମ୍ ଖେଳିବେ ପଇସା କମାଇବା ଆପ୍ରୁ କିଛି ଟଙ୍କା ଲଗାଇକି, ଆପଣମାନେ ସେମିତି ଯଦି ପ୍ରକ୍ରିୟା ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସେଭ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏହି ଭିଡ଼ିଓକୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାହାକି ଦେଖି ଜାଣିପାରିବେ କି ତାଙ୍କ ଜିଲ୍ଲାର ଏସ୍ପିଙ୍କ ନାମ କ'ଣ, ସେମାନେ ଯାହାକି ଭଲ ଭାବରେ ଜାଣିପାରିବେ। ଏବଂ ଭିଡ଼ିଓ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।